ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। କିଛି ସମୟ ପୂର୍ବରୁ ବିହାର ନିର୍ବାଚନର ଏକ୍ଜିଟ୍ ପୋଲର ତଥ୍ୟ ଦେଇଥିବା ବେଳେ ଜଣେ ବ୍ୟକ୍ତି ମୋର ସୋସିଆଲ ମିଡିଆରେ ଗୋଟିଏ ଶାୟରୀ ଲେଖିଛନ୍ତି। ସେ ଲେଖିଛନ୍ତି ଯେ "तू इधर उधर की बात ना किया कर, ये बता कि काफिला क्यों लुटा और ନୂଆପଡ଼ା में क्या हुआ।" ଅର୍ଥାତ୍ ବିହାରକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ତ ରହିଛି, କିନ୍ତୁ ବିହାରକୁ ନେଇକରି ଯେଉଁ କଥା ତାଙ୍କ ମନରେ ରହିଥିଲା ସେଇ କଥା ଏବେ ସରିଯାଇଛି। ଏବେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନୂଆପଡ଼ାରେ କ'ଣ ହେଉଛି। ନୂଆପଡ଼ାରୁ ଏକ ବଡ଼ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ନୂଆପଡ଼ାରେ ଏଥର ବମ୍ପର ଭୋଟିଂ ହେଇଛି। ଦର୍ଶକ ବନ୍ଧୁ, ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 78.44% ଭୋଟିଂ ହୋଇଛି ନୂଆପଡ଼ାରେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ନୂଆପଡ଼ାରେ 78.44% ଭୋଟିଂ ହୋଇଥିବା ବେଳେ 2024 ତୁଳନାରେ, ଅର୍ଥାତ୍ 17 ମାସ ପୂର୍ବରୁ 75.44% ଭୋଟିଂ ହୋଇଥିବା ବେଳେ ନୂଆପଡ଼ାରେ ଏଥର 78.44% ଭୋଟିଂ ହୋଇଛି। ଅର୍ଥାତ୍ ଗୋଟିଏ ମହାସମୁଦ୍ର ଆସି ଆଜି ଭୋଟ କରି ଯାଇଛନ୍ତି। ଯେତେବେଳେ ଭୋଟ ପ୍ରତିଶତ ବଢ଼େ ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ବିଭିନ୍ନ ବିଶେଷଜ୍ଞ କହୁଥିବା ବେଳେ ନୂଆପଡ଼ାରେ ଏଥର କ'ଣ ହବ ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଶାନ୍ତି ଶୃଙ୍ଖଳାରେ ମତଦାନ ସହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ମହିଳା ଭୋଟର ଏଥର ସବୁଠାରୁ ବଡ଼ ଭୂମିକାରେ ଆସିପାରନ୍ତି। ନୂଆପଡ଼ାକୁ ନେଇ ଅନେକ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଏବଂ ମହିଳା ଭୋଟର ଏଥର ଟ୍ରମ୍ପ କାର୍ଡ ସାଜିବେ, କାରଣ ଯେଉଁ ନୀରବତା ସେମାନେ ଗତ ଦେଢ଼ ମାସ ଧରି ଅବଲମ୍ବନ କରିଥିଲେ, ଯେଉଁ ନୀରବତା ସେମାନେ ପୁରା ଉପନିର୍ବାଚନରେ ରଖିଥିଲେ, ସେଇ ନୀରବତାକୁ ଆଜି ଭୋଟ ରୂପରେ ଇଭିଏମ୍ରେ ସେମାନେ ରଖିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯାଇ ଭୋଟଦାନ ଭଲ ଭାବରେ ହୋଇଛି ବୋଲି କୁହାଯାଉଛି, କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭୋଟ ଚୋରିର ବଡ଼ ଅଭିଯୋଗ ଆଣିଛନ୍ତି ନୂଆପଡ଼ାରେ ଏବଂ ଭୋଟ ଚୋରି ପ୍ରସଙ୍ଗ ଏଥର ନୂଆପଡ଼ା ଉପନିର୍ବାଚନ ଭୋଟିଂ ଦିନକୁ ମଧ୍ୟ ଅଧିକ ଗରମ କରିଛି ବା ଅଧିକ ତତେଇଛି ବୋଲି କୁହାଯାଇପାରେ। ତେବେ ଆପଣଙ୍କ ନିକଟରେ ଯେଉଁ ବଡ଼ ଖବର ମୁଁ ରଖୁଛି ଯେ ନୂଆପଡ଼ାରେ ଏଥର ମହିଳା ଭୋଟର ଏକ୍ସ ଫ୍ୟାକ୍ଟର ଏବଂ 2024 ଅପେକ୍ଷା 3% ଅଧିକ ଭୋଟଦାନ କରାଯାଇଛି ବା ଭୋଟର ମାନେ ଆସି ନିଜ ଇଚ୍ଛାରେ ନୂଆପଡ଼ାରେ କିଛି ଗୋଟିଏ ବଡ଼ ଆଶା କରି ଆସିଛନ୍ତି। ମୋର ପ୍ରଥମ ତଥ୍ୟ ବା ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ଆପଣମାନଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେଇପାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ହେଉଛି ନୂଆପଡ଼ାର ଅଙ୍କ ଆସିଯାଇଛି। ଏକ୍ଜିଟ୍ ପୋଲରେ ଆପଣ ବିହାରର ତଥ୍ୟ ତ ଶୁଣିଲେ, କିନ୍ତୁ ଏବେ ନୂଆପଡ଼ାର ଅଙ୍କ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଅଙ୍କକୁ ନେଇ ଓଡ଼ିଶାବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ଜୟ ଢୋଲକିଆ ଜିତିବେ ନା ସ୍ନେହାଙ୍ଗିନୀ ଛୁରିଆ ଜିତିବେ ନା ଏମାନଙ୍କୁ ମାତ ଦେଇ ଘାସିରାମ ମାଝୀ ଜିତିବେ? ଏମାନଙ୍କ ମଧ୍ୟରେ କଡ଼ା ଟକ୍କର ହେଇଥିବା କଥା କୁହାଯାଉଛି। ତ୍ରିକୋଣୀୟ ଲଢ଼େଇ ମଧ୍ୟରେ ଜୟ ଢୋଲକିଆ 1 ନମ୍ବରରେ ରହିବେ, 2 ନମ୍ବରରେ ରହିବେ ନା 3 ନମ୍ବରରେ ରହିବେ? ସ୍ନେହାଙ୍ଗିନୀ ଛୁରିଆ 1 ନମ୍ବରରେ ରହିବେ ନା 2 ନମ୍ବରରେ ରହିବେ ନା 3 ନମ୍ବରରେ ରହିବେ? ଏବଂ ଘାସିରାମ ମାଝୀଙ୍କର ନମ୍ବର କେତେ ରହିବ ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଆଜି ତ ଦିନ ତମାମ ଏଇଆ ବି ଚର୍ଚ୍ଚା ହେଲା ଯେ ଜୟ ଢୋଲକିଆ ନୂଆପଡ଼ାରେ ଯାଇ ଭୋଟ ଦେଲେ, ଘାସିରାମ ମାଝୀ ନୂଆପଡ଼ାରେ ଯାଇ ଭୋଟ ଦେଲେ। ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆଙ୍କର କଥା ଆସିଥିବା ବେଳେ ସେ ଅନ୍ୟ ଜାଗାରୁ ହେଇଥିବାରୁ କିଛି ଲୋକ କହିଲେ ଯେ ଆମେ ବିଜୟ ଲାଭ କରିବୁ। ଘାସିରାମ ମାଝୀ କହିଲେ ମୁଁ ମାଟିର ପୁଅ, ମୁଁ ବିଜୟ ଲାଭ କରିବି। ଜୟ ଢୋଲକିଆ କହିଲେ ମୁଁ ମାଟିର ପୁଅ, ବିଜୟ ଲାଭ କରିବି। ସ୍ନେହାଙ୍ଗିନୀ ଛୁରିଆ କିନ୍ତୁ ବିଭିନ୍ନ ବୁଥ ବୁଲୁଥିଲେ ଏବଂ ବୁଥ ବୁଲିବା ପରେ ବଡ଼ ମତାମତ ମଧ୍ୟ ଦଉଥିଲେ ଯେ ଏହି ସ୍ଥାନରେ ଭୋଟକୁ ନେଇ ଅନେକ ପ୍ରକାରର ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଯେଉଁ ପରିସ୍ଥିତି ମୁଁ କେବେ ବି ଦେଖିନଥିଲି। ତେବେ କ'ଣ ରହିବ 14ରେ ଫଳାଫଳ ତାକୁ ନେଇ କିଛି ଅଙ୍କ କଷା ଆରମ୍ଭ ହେଇଛି। ଯେତେବେଳେ ଆମେ 78% ଭୋଟିଂର କଥା କହୁଛୁ ସେତେବେଳେ ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି ଯେ ଉପନିର୍ବାଚନରେ ସବୁବେଳେ ଭୋଟ ପ୍ରତିଶତ ବଢ଼ିଥାଏ, ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିଥାଏ। ନୂଆପଡ଼ାରେ ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଯଦି ରାଜୁ ଢୋଲକିଆ ନାହାନ୍ତି ତାହେଲେ ଏବେ ଆମେ କାହାକୁ ବାଛିବା ପାଇଁ ଯାଉଛୁ? 2024ରେ ଯାହାକୁ ଆମେ 5 ବର୍ଷ ପାଇଁ ଭୋଟ ଦେଇଥିଲୁ ସେ ତ ଆଉ ନାହାନ୍ତି, ତାଙ୍କ ବଦଳରେ ଆଉ 3 ବର୍ଷ ପାଇଁ ଆମେ କାହାକୁ ଶାସନ ଭାର ଦେବୁ? ଅନ୍ୟପଟେ ଆଉ ଗୋଟିଏ କଥା ଆଜି ଦେଖିବା ପାଇଁ ମିଳିଥିଲା ନୂଆପଡ଼ାରେ। ଦର୍ଶକ ବନ୍ଧୁ, କ'ଣ ଦେଖିବା ପାଇଁ ମିଳିଥିଲା? ନୂଆପଡ଼ାରେ ଦେଖିବା ପାଇଁ ମିଳିଥିଲା ଯେ ଶହ ଶହ ହଜାର ହଜାର ମହିଳା ଘରୁ ବାହାରି ଭୋଟ ଦେବା ପାଇଁ ଆସିଥିଲେ। ସେମାନଙ୍କ ମୁହଁରେ ନୀରବତା ଥିଲା। ଯେତେବେଳେ ଦେଖାଯାଉଥିଲା, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପଚାରୁଥିଲେ ଯେ ଆପଣ କାହାକୁ ଭୋଟ ଦେବେ, ସେତେବେଳେ ସେମାନେ କହୁଥିଲେ ଯେ ଆମ କଥା ଆମେ ଚିନ୍ତା କରିବୁ, ଆମେ କାହାକୁ ଭୋଟ ଦେବୁ ଏହା ଆମର ବ୍ୟକ୍ତିଗତ ବ୍ୟାପାର ଅଟେ, ଆପଣମାନେ ଏ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ନିଅନ୍ତୁ ନାହିଁ। ଏହି ମହିଳା ଭୋଟର ମାନେ ଏଥର ଏମିତି ଚମତ୍କାର କରିପାରନ୍ତି, ଯୋଉ ପ୍ରକାରର କଥା ନୂଆପଡ଼ାବାସୀ ଭାବିଛନ୍ତି ସେଇ କଥାକୁ ସେମାନେ ରଖିବେ ଏବଂ ମହିଳାମାନେ ହିଁ ଏକ୍ସ ଫ୍ୟାକ୍ଟର ସାଜିବେ। ମହିଳାମାନଙ୍କର ଭୋଟ ହିଁ ସମ୍ପୂର୍ଣ୍ଣ ରୂପରେ ଡିସାଇଡ୍ କରିବ, ନିଷ୍ପତ୍ତି ନେବ ଯେ କିଏ ଜିତିବା ପାଇଁ ଯାଉଛନ୍ତି, ଜୟ ଢୋଲକିଆ ନା ସ୍ନେହାଙ୍ଗିନୀ ଛୁରିଆ ନା ଘାସିରାମ ମାଝୀ। ଏହାରି ମଧ୍ୟରେ ଫିଲ୍ଡରୁ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଯିବେ ଏବଂ ଆମ ସହିତ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର ମଧ୍ୟ ଯୋଡ଼ି ହେବେ, ଯିଏକି ନୂଆପଡ଼ାର ଅଙ୍କ ଆମକୁ କହିବେ। କିନ୍ତୁ ମୁଁ ଦୁଷ୍ମନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଷ୍ମନ୍ତ, ଆପଣ ପ୍ରାୟ 8ରୁ 10 ଦିନ ଧରି ସେଠି ରହିଲେଣି ଏବଂ 8ରୁ 10 ଦିନ ଧରି ଅନେକ ଗାଁରେ ଆପଣ ଦେଖିଛନ୍ତି ଯେ ଜନତା କ'ଣ ଚିନ୍ତା କରୁଛନ୍ତି। ତିନି ପାର୍ଟି ଅଫିସକୁ ଯାଇକିରି ବି ଆପଣ ଦେଖିଲେ କେମିତି ସେମାନଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। ଆଜି ଆପଣ ବିଭିନ୍ନ ବୁଥ ବୁଲୁଥିଲେ, ଯେଉଁ ମହିଳାମାନେ ମୁହଁ ଖୋଲୁ ନଥିଲେ ଆମେ ଯେତେବେଳେ ପଚାରୁଥିଲେ, ଆଜି ବି ସେମାନେ ମୁହଁ ଖୋଲୁନାହାନ୍ତି। ଆଜି ଆପଣ ଦୁଷ୍ମନ୍ତ ଦିନ ତମାମ କ'ଣ ଦେଖିଲେ, କୋଉ ଟ୍ରେଣ୍ଡିଂ ଦେଖିଲେ, ନୂଆପଡ଼ାରେ କ'ଣ ଚାଲିଥିଲା ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ନୂଆପଡ଼ା ଉପନିର୍ବାଚନକୁ ନେଇ, କୋଉଠି ନା କୋଉଠି ଆରମ୍ଭରୁ ଯାହା ନ୍ୟୁଜ୍ 18 ଆକଳନ କରିଥିଲା ଯେ ହୁଏତ ନୂଆପଡ଼ାରେ ଟ୍ରାଙ୍ଗୁଲାର ଫାଇଟ୍ ହେବ, ତାହା ବାସ୍ତବିକ ଭାବରେ ଦେଖିବା ପାଇଁ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଟାଇଟ୍ ଫାଇଟ୍ ହେଉଥିବା ନେଇ ଯାହା ସୂଚନା ଆସୁଛି ଏବଂ କଂଗ୍ରେସ ଯଦି କିଛି ଭୋଟ ଏପଟ ସେପଟ ହେଉଛି ତାହେଲେ କିଛି ଗୋଟେ ଆକସ୍ମିକ କରିପାରେ। କିନ୍ତୁ ଆଜି ଦିନ ତମାମ ଯଦି ଘଟଣାକୁ ଦେଖିବା, ଲଗାତାର ଭାବରେ ଆମେ ଲୋକଙ୍କ ସହିତ ମିଶୁଥିଲୁ ଏବଂ ବିଶେଷ କରି ମହିଳା ଭୋଟରଙ୍କର ଭୋଟ ପ୍ରତିଶତ ବଢ଼ିବା ଇଏ ଗୋଟେ ଇଙ୍ଗିତ ଦେଉଛି ଯେ କୋଉଠି ନା କୋଉଠି ସାମ୍ନାକୁ ଆସିଛନ୍ତି। ଯଦିଓ ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି, କିନ୍ତୁ ଗୋଟେ ସ୍ପଷ୍ଟ ଇଙ୍ଗିତ ଦେଉଛି ଯେ କୋଉଠି ନା କୋଉଠି ଯଦି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାରର ଯୋଜନା ଗୁଡ଼ିକ ଲୋକାଭିମୁଖୀ ହେଇଛି ବା ଲୋକଙ୍କ ପାଖରେ ପହଞ୍ଚିଛି, ସେ କଥାକୁ ଇଙ୍ଗିତ କରୁଛି କି ବା ମହିଳାମାନେ ମୋହନ ମାଝୀ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆକୃଷ୍ଟ ହେଇ ଯେଉଁ ମହିଳା ଭୋଟର ସାମ୍ନାକୁ ଆସିଛନ୍ତି ତାହା ଇଙ୍ଗିତ କରୁଛି କି? ଏ କଥାର ଯଦି ଆମେ ଡିକୋଡ କରିବା ତାହେଲେ କୋଉଠି ନା କୋଉଠି ତାହେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି ବୋଲି କୁହାଯାଇପାରିବ। ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ବାବଦରେ ଯଦି ଆମେ କହିବା ତାହେଲେ ସ୍ନେହାଙ୍ଗିନୀ ଛୁରିଆ ଏଠି ବ୍ୟକ୍ତି ଭାବରେ ଯେମିତି ଲଢ଼ୁନଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଇମେଜ ବା ନବୀନ ପଟ୍ଟନାୟକଙ୍କର ଚେହେରାକୁ ନେଇ ହିଁ ବିଜୁ ଜନତା ଦଳ ଏଠି ଲଢ଼େଇ କରୁଥିଲା। ସ୍ନେହାଙ୍ଗିନୀ ଛୁରିଆ ଯଦିଓ ପ୍ରାର୍ଥୀ ଥିଲେ, କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ସ୍ପଷ୍ଟ ଭାବରେ କହୁଥିଲେ ଆମେ ଏଠି କ'ଣ ନେତା ନଥିଲେ, ବାହାର ନେତାଙ୍କୁ ଆମେ କାହିଁକି ଦେବୁ। କିନ୍ତୁ ନବୀନ ବାବୁଙ୍କର ଯେଉଁ ଟଲ୍ ଇମେଜ ରହିଛି, ନବୀନ ବାବୁ 24 ବର୍ଷ ଯେଉଁ କ୍ଷମତା ଥିଲେ, ସାଙ୍ଗଠନିକ ଯେଉଁ ପରିଚାଳନା ଥିଲା, ତାହା ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ଥିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଆମେ କମନା ବ୍ଲକ ଗଲୁ ଏବଂ କିଛି ପୁରୁଣା ବରିଷ୍ଠ ନେତାଙ୍କ ପାଖକୁ ଗଲୁ, ଲଗାତାର ଭାବରେ ଘାସିରାମ ମାଝୀ ନିର୍ବାଚନ ଲଢ଼ୁଛନ୍ତି, ପରାଜିତ ହେଉଛନ୍ତି, କୋଉଠି ନା କୋଉଠି ତାଙ୍କ ସପକ୍ଷରେ ମଧ୍ୟ ସିମ୍ପାଥି ରହୁଥିଲା ଯେ ତାଙ୍କୁ ଜିତେଇ ଦେବା, ଆଦିବାସୀ ଚେହେରା, ମାଟିର ପୁଅ, ଯେଉଁ କଥାକୁ ନେଇ।
ହଁ ଦୁଷ୍ମନ୍ତ, ଆପଣଙ୍କ କଥାରୁ ଜଣାପଡୁଛି ଯେ ନୂଆପଡ଼ାର ଭୋଟର ପ୍ରତି ମିନିଟରେ ଏବଂ ପ୍ରତିଦିନ ଚକମା ଦଉଥିଲେ। ଦୁଷ୍ମନ୍ତ, ଆଶା କରିବି ଆପଣ ଟିକେ ରହିଥାନ୍ତୁ ଆମ ସହିତ। ଆମ ସହିତ ରାଜନୈତିକ ସମୀକ୍ଷକ ରାଜେଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କର ଏଇ 3-4 ଦିନ ତଳର ଗୋଟେ ମନ୍ତବ୍ୟ ନ୍ୟୁଜ୍ 18ରେ ପୁରା ନିଆଁ ଲଗେଇ ଦେଇଛି ଯେ ଆପଣ କହିଲେ ଯେ ଲାଗୁଛି ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି 1 ନମ୍ବର, ବିଜୁ ଜନତା ଦଳ 2 ନମ୍ବର ଆଉ କଂଗ୍ରେସ 3 ନମ୍ବର। ବିଜୁ ଜନତା ଦଳ ଆଉ କଂଗ୍ରେସର ନେତାମାନେ କହିଲେ ଭୋଟ ହେଇନି, କିନ୍ତୁ କେମିତି ସେ କହିଦେଲେ 1 2 3। ଆପଣ ପ୍ରଥମେ ସେ ଲଜିକ ଦେଇ ଦିଅନ୍ତୁ, ତାପରେ ଆଜିର କଥା କହିବା। ବହୁତ ପ୍ରଶ୍ନ ଆସିଥିଲା ଆମ ପାଖକୁ।
ନାଇଁ, ଦେଖନ୍ତୁ, ଆଜି ତ ଭୋଟ ପଡ଼ିଗଲା ଆଉ ମୁଁ ଆଶା କରିଥିଲି ଯେ ଏଥର ଭୋଟର ଟର୍ନ ଆଉଟ୍ 80% ହବ।
ହଁ ହଁ
ଆପଣ ଯୋଉ ନମ୍ବର ଦେଲେ 78% କେତେ, ସେଟା ବୋଧ ହୁଏ ପ୍ରୋଭିଜନାଲ କାଉଣ୍ଟ।
ହଁ
ଫାଇନାଲ କାଉଣ୍ଟ ହଉ ହଉ ସେଇ 79-80% ହେଇଯିବ। ତା ମାନେ ପ୍ରାୟ 2 ଲକ୍ଷ ପାଖାପାଖି ଏଥର ଭୋଟ ପଡ଼ିଛି ନୂଆପଡ଼ାରେ।
ହଁ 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 ହଁ
ଆଉ ମୁଁ ଯୋଉ ଲଜିକଟି ଦେଇଥିଲି ପଛଥର, ଯଦିଓ ମାନେ ଗୋଟେ ସାମ୍ବାଦିକ ହିସାବରେ ଆମକୁ କୌଣସି ପ୍ରେଡିକ୍ସନ କରିବା କଥା ନୁହେଁ,
ହଁ
ଆମେ ଯୋଉ ଜିନିଷ ଗୁଡ଼ିକୁ ଦେଖୁ ତାହାକୁ ଗୋଟେ ପୃଷ୍ଠଭୂମି ବନେଇ ଆମେ ଲୋକଙ୍କ ସାମ୍ନାରେ ଆଣୁ। ଭାରତୀୟ ଜନତା ପାର୍ଟିକୁ ଗତ ଥର 45,000 ଭୋଟ ମିଳିଥିଲା। ମତେ ଯାହା ଲାଗିଲା, ଏଭଳି କୌଣସି ଜିନିଷ ହେଇନାହିଁ ଯୋଉଥିରେ କି ଭାରତୀୟ ଜନତା ପାର୍ଟିକୁ ଗତ ଥର ଯୋଉ ଭୋଟ ମିଳିଥିଲା, ସେ ଭୋଟରେ ବିଶେଷ କିଛି ପରିବର୍ତ୍ତନ ହବ। କିଛି ଲୋକ ଆଶଙ୍କା କରୁଥିଲେ କି ତାଙ୍କର କିଛି ଲୋକାଲ ନେତା ଯୋଉମାନେ ଜୟ ଢୋଲକିଆଙ୍କ ଚଏସକୁ ନେଇକରି ଖୁସି ନାହାନ୍ତି, ସେମାନେ ହୁଏତ କିଛି ସାବୋଟେଜ କରିପାରନ୍ତି। ହୁଏତ ଅଖିଳେଶ ଯାଦବ ଆସିଲେ ଗୌଡ଼ ଭୋଟରେ କିଛିଟା ବିଭାଜନ ହେଇପାରେ। କିନ୍ତୁ ତଥାପି ସେ ମତେ ମୋର ଯୋଉ ଲାଗିଲା କି ମୋଟାମୋଟି ତାଙ୍କର ଯୋଉ ଭୋଟ ଗତ ଥର ମିଳିଥିଲା, ସେଇଟା ଇଣ୍ଟାକ୍ଟ ଅଛି। ତା ପରବର୍ତ୍ତୀ ସମୟରେ କଥା ହଉଛି, ନୂଆପଡ଼ାରେ ଆପଣ ସବୁ ସମୟରେ ଜାଣିଥିବେ କଂଗ୍ରେସର ଗୋଟେ ଗଢ଼ ଥିଲା। ତାପରେ ଜନତା ଦଳରୁ ପୁରୁଣା ଯୋଉ ଘାସିରାମ ମାଝୀ ଲଢିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେପି ସିଷ୍ଟମେଟିକାଲି କାମ କରି ବସନ୍ତ ପଣ୍ଡାଙ୍କର ନେତୃତ୍ୱରେ ସେଠି କିଛିଟା କିଛି ପ୍ରେଜେନ୍ସ ବନେଇଥିଲା। ତେଣୁ 2000ରେ ଯେତେବେଳେ ସେମାନେ କମ୍ବାଇନ ଆଲାଏନ୍ସରେ ଲଢିଥିଲେ, ସେତେବେଳେ ବସନ୍ତ ପଣ୍ଡା ତାଙ୍କର ଏମଏଲଏ ହେଇଥିଲେ।
ଏମଏଲଏ ହେଇଥିଲେ ଆଜ୍ଞା।
2004ରେ ରାଜେନ୍ଦ୍ର ଢୋଲାକିଆ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଜିତିଲେ। ଆଉ ଯେତେବେଳେ 2009ରେ ବିଜୁ ଜନତା ଦଳ ଆଉ ବିଜେପିର ଆଲାଏନ୍ସ ଭାଙ୍ଗିଲା, ବିଜୁ ଜନତା ଦଳର ସେଇ ସମୟରେ ନୂଆପଡ଼ାରେ ଆଉ କେହି ନଥିଲେ। ତେଣୁ ସିଏ ରାଜୁ ଢୋଲାକିଆଙ୍କୁ ତାଙ୍କ ଫୋଲ୍ଡରେ ଆଣିଲେ। ଏକ ପ୍ରକାର କହିବାକୁ ଗଲେ ଏଇ ପୁରା ଗତ ଚାରୋଟି ନିର୍ବାଚନ ସେଠି ଲଢାଯାଇଛି ବିଜେଡି ମାନେ ରାଜୁ ଢୋଲକିଆ, ରାଜୁ ଢୋଲକିଆ ମାନେ ବିଜେଡି। ନବୀନ ପଟ୍ଟନାୟକଙ୍କର ବି ସେଠି ପପୁଲାରିଟି ଅଛି। ତେଣୁ ଯେତେବେଳେ ଜୟ ଢୋଲାକିଆଙ୍କ ସହିତ ପ୍ରାୟ 30ରୁ ଉର୍ଦ୍ଧ୍ୱ ସରପଞ୍ଚ ଆଉ ପଞ୍ଚାୟତ ସମିତି ମେମ୍ବର ତାଙ୍କ ସହିତ ଚାଲିଗଲେ, ନିଶ୍ଚିତ ରୂପେ ଯୋଉ 61,000 ଭୋଟ ମିଳିଥିଲା ବା 62,000 ଭୋଟ ମିଳିଥିଲା ରାଜେନ୍ଦ୍ର ଢୋଲାକିଆଙ୍କୁ, ମୋର ଅନୁମାନ ସେଥିରୁ ଗୋଟେ ଭଲ ପୋର୍ସନ ଭୋଟ ବିଜେପିକୁ ଚାଲିଯିବ।
ରାଜେଶ ବାବୁ, ଟିକେ ଯଦି ଆମେ ଅଙ୍କ କହିବା ଯେ ଆପଣ କହିଲେ ଯେ 44,000 କିଛି ବା ଯାହା 45,000 ପାଇଥିଲେ ଅଭିନନ୍ଦନ ପଣ୍ଡା, ସେଇଟା ଇଣ୍ଟାକ୍ଟ ରହିବ। ତା ସହିତ ଯୋଉମାନେ ଯାଇଛନ୍ତି ଜୟ ଢୋଲକିଆଙ୍କ ସହିତ, ସେଥିରେ ବି 20-30 ହଜାର ଆଡ୍ ହେଇପାରନ୍ତି, ଏଇଆ କହୁଛନ୍ତି ତ ଆପଣ?
ସେଇଥିରୁ 20 30, ସେ କେତେ 15 20 ଯାହା ବି ହଉ, କିନ୍ତୁ ଗୋଟେ ଭଲ ପରିମାଣର ଭୋଟ ସେଠୁ ଯାଉଛି।
କେତେ ବି, ଯେବେ ଠିକ ଅଛି।
ତୃତୀୟ ପୋର୍ସନର ଯୋଉ ଭୋଟଟା ବିଜେପି ପାଇଁ ଆସିଲା, ସେଇଟା ହେଲା ମୋହନ ମାଝୀଙ୍କର ସେଠିକାର ଯୋଉ ଗସ୍ତ, ରୋଡ ଶୋ ଆଉ ଯୋଉ ପ୍ରୟାସ କି ଗୋଟେ ଆଦିବାସୀ ସମୂହଙ୍କ ଭିତରେ, ଯୋଉ ଭିତରେ କି ବିଜେପିର ସେଠି ପକଡ଼ ସେତେ ଖାସ ନଥିଲା, କିଛିଟା ଜାଗାରେ ମତେ ଯାହା ଲାଗୁଛି ବିଜେପି ସକ୍ଷମ ହେଇଛି କିଛିଟା ଆଦିବାସୀଙ୍କର ଭୋଟ ନେବାରେ, ଆଡିସନାଲ ଆଦିବାସୀ ଭୋଟ। ତେଣୁ ଏଇ ତିନୋଟି ମିଶେଇକିରି ଆପଣ ଯଦି ୟା ପକ୍ଷରେ ଦେଖିବେ, କଂଗ୍ରେସର ବି ଯୋଉ କ୍ୟାଣ୍ଡିଡେଟ ବହୁତ strong candidate, son of the soil candidate, ଆପଣ କହିବାକୁ ଗଲେ ସବୁଠୁ ଯୋଗ୍ୟ ପ୍ରାର୍ଥୀ ସିଏ। କିନ୍ତୁ କଂଗ୍ରେସ ପ୍ରାର୍ଥୀଙ୍କର ଗୋଟିଏ ଲିମିଟେସନ ହଉଛି ଯେ ସିଏ ଆଦିବାସୀ ବହୁଳଙ୍କର, ଆଦିବାସୀଙ୍କର ଭଲ ପରିମାଣରେ ଭୋଟ ପାଇବେ, ଦଳିତଙ୍କର ବି ଭୋଟ ପାଇବେ, କିନ୍ତୁ ୟା ଆଗକୁ ଆଉ କୌଣସି ସୋସିଆଲ ଗ୍ରୁପର ଭୋଟ ତାଙ୍କ ପାଖକୁ ବିଶେଷ କରିକିରି ଆସୁନାହିଁ। ତ ସେଇଟା ଗୋଟେ ଲିମିଟେସନ ରହିଯାଉଛି। ଆଉ କଂଗ୍ରେସ ପାଖରେ ସେଭଳି ସାମର୍ଥ୍ୟ ଆଉ ରିସୋର୍ସେସ୍ ବି ନଥିଲା ଯୋଉ ଭଳିଆ କ୍ୟାମ୍ପେନ୍ ଏଇମାନେ କରିଛନ୍ତି।
ଯେମିତି ଲଢିବା କଥା। ବିଜେଡିର କଥା ଟିକେ ଜାଣିବା।
ଖାସ କରିକି ସିଧା କଥା, ପଇସା ବଣ୍ଟନ ଯାହା ହେଇଛି। ଏବେ ବିଜେଡି କୁ ଆସନ୍ତୁ। ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଲା ଦୁଇଟି ଆଶା। ସେ ଜଣେ ଦଳିତ, ସିଏ ଜଣେ ଦଳିତ, ସିଏ ଜଣେ ମହିଳା। ମହିଳା ଭୋଟ ଆଉ ଦଳିତ ଭୋଟକୁ ବ୍ୟାଙ୍କ କରିକିରି କିଛିଟା ଯୋଉ ପୁରୁଣା ଭୋଟ ସେମାନେ ଯଦି ବଞ୍ଚେଇ ପାରିଲେ ରାଜୁ ଢୋଲାକିଆଠୁ, ସେ ଆଶା କଲେ ଯେ ଆମେ ରେସରେ ରହିବୁ। କିନ୍ତୁ ଆପଣ ଯୋଉ ଆଜି କହୁଛନ୍ତି ଯେ ମହିଳା ଭୋଟଟି, ମହିଳା ଭୋଟରେ ଯୋଉ ଗୋଟେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି ନେଇ, ଲୋକପ୍ରିୟତା ନେଇ ବିଜୁ ଜନତା ଦଳ ପଛରେ ଯୋଉ ମହିଳା ଭୋଟଙ୍କର ରାଲି ଥିଲା, ସେଇଥିରେ ଯଦି କିଛି ପରିବର୍ତ୍ତନ ଆସିଥିବ, କାହିଁକି ମୋହନ ମାଝୀ ବି ସୁଭଦ୍ରା ଶକ୍ତି ମେଳା ସେଠି କଲେ, ବଡ ସମାରୋହ କଲେ, ଆଉ କିଛିଟା ବିଜେପି ପ୍ରୟାସ କରିଛି ମହିଳାମାନଙ୍କୁ ସେଠି ମୋବିଲାଇଜ କରିବା, ଯଦି ସେଥିରେ ସେମାନଙ୍କୁ ସଫଳତା ମିଳିଛି, ତାହେଲେ କିଛି ନା କିଛି ସେଇ ପରିମାଣରେ ଯୋଉ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଆଶା ଥିଲା ସେଟା କମ ହବ।
ହୁଁ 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 Mobilize କରିବା।
ତେଣୁ ପ୍ରଥମେ ସେଥିପାଇଁ କହୁଥିଲି କଣ୍ଟେଷ୍ଟ ବହୁତ କ୍ଲୋଜ ହେଇପାରେ, ପ୍ରଥମ ଆଉ ଦ୍ୱିତୀୟ ଭିତରେ ତ୍ରିକୋଣୀୟ କଣ୍ଟେଷ୍ଟ ହବ। ଆଉ ମୁଁ ପେକିଂ ଅର୍ଡରଟି ସେୟା କହିଥିଲି। କିନ୍ତୁ ଆଜି ଯଦି ଆପଣ ପଚାରିବେ, ଯଦି ମୁଁ ଯାହା ଆଉ କିଛି ତଥ୍ୟ ଶୁଣିଛି ଆଉ ଯୋଉ ଭୋଟିଂ ଦେଖିଲୁ, 9 ତାରିଖ ଦିନ ଯେତେବେଳେ ବିଜୁ ଜନତା ଦଳର ଯେତେ ସବୁ ଦକ୍ଷ ସଂଗଠକ ଏଠୁ ଯାଇଥିଲେ ଆଉ ଯୋଉମାନେ ଖୁବ ଭଲ ସଂଗଠିତ ରୂପରେ ଗୋଟେ ସେଠି କ୍ୟାମ୍ପେନଟାକୁ ଚଲେଇ ଯଦିଓ ବିଜୁ ଜନତା ଦଳ ସବୁଠୁ ଲାଷ୍ଟରେ ଥିଲା, ଲେଟ୍ ଷ୍ଟାର୍ଟ କରିଥିଲା, ସେମାନେ ଖୁବ ଭଲ ରିକଭରି କରି ଯାଇଥିଲେ। ସେଇ ଦକ୍ଷ ସଂଗଠନ ମାନେ ଯେତେବେଳେ ଫେରି ଆସିଛନ୍ତି 9 ତାରିଖରେ କ୍ୟାମ୍ପେନ୍ ବନ୍ଦ ହେବା ପରେ, ସେଇ ସମୟରୁ ନେଇ ଭୋଟ ପଡ଼ିବା ସମୟ ଭିତରେ ମୁଁ ଯାହା ଶୁଣୁଛି, ଅନେକ ଖେଳ ସେଠି ହେଇଯାଇଛି।
ଓକେ ଓକେ
ପଇସା ଆବଣ୍ଟନ ତ ଗୋଟିଏ କଥା, କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି, ତୃଣମୂଳ ସ୍ତରରେ ଅନେକ ଛୋଟ ମୋଟ ବିଜେଡି ନେତାଙ୍କୁ ବିଜେପି ତାଙ୍କ ପକ୍ଷରେ କରିବାରେ ସଫଳ ହେଇଯାଇଛି।
ଓକେ, ଏଇ 2 ଦିନରେ କିଛି ବିଜେଡି ନେତାକୁ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରିଥିଲା ବୋଲି ଆପଣ କହୁଛନ୍ତି?
ମତେ ଯାହା ଖବର ମିଳୁଛି, ଆଉ ଯଦି ସେଟା ସତ କଥା, ତାହେଲେ ନିଶ୍ଚିତ ରୂପେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି କୁ ଯୋଉ ଆମେ ଅନୁମାନ ଆଗରୁ ଲଗାଉଥିଲୁ, ତାଠାରୁ ବେଶ ଭଲ କରିପାରେ। କିନ୍ତୁ ଏସବୁ କଥା ଆମେ କହୁଛୁ, କଣ ଭୋଟ ହେଇଛନ୍ତି, ଯେମିତି ଆପଣଙ୍କର ସମ୍ବାଦଦାତା କହୁଥିଲେ, ସେ 5 ଦିନ ପୂର୍ବେ ଆପଣ ମହିଳା ଭୋଟରଙ୍କୁ କହିଲେ ସେ ଚୁପ୍ ରହୁଥିଲେ, ଆଜି ବି ସେ ଚୁପ୍ ରହୁଛନ୍ତି। ଯଦି 3% ମହିଳା ଭୋଟ ବେଶୀ ହେଇଛି, ଆଉ ଯଦି ପୁରୁଣା ଯୋଉ ନବୀନ ବାବୁଙ୍କର ପପୁଲାରିଟି ମହିଳା ଭୋଟରଙ୍କ ଭିତରେ, ସେଥିପାଇଁ ଯଦି ସେମାନେ ଚାଲି ଆସିଛନ୍ତି, ତାହେଲେ ଆମେ ଆଉ କିଛି ଗୋଟେ ପରିଣାମ ବି
ଆଜ୍ଞା। ରାଜେଶ ବାବୁ, ଟିକେ ଆପଣଙ୍କୁ ଅଟକେଇବି, ମୁଁ ଟିକେ ଦୁଷ୍ମନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦୁଷ୍ମନ୍ତ ଅଛନ୍ତି ବୋଧେ? ଦୁଷ୍ମନ୍ତ, ଆଜି ସୋସିଆଲ ମିଡିଆ ସାରା ଗୋଟିଏ ଫଟୋ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତାମାନେ ଲଗେଇବା ଆରମ୍ଭ କରିଦେଇଛନ୍ତି ଯେ ଆପଣ ଯଦି ଦେଖିଥିବେ ଫେସବୁକ୍ ଖୋଲିକିରି, ଆପଣ ଯଦି ଦେଖିଥିବେ ସୋସିଆଲ ମିଡିଆ ଖୋଲିକିରି, ଯେ କଂଗ୍ରେସକୁ ଜଣେ ଭୋଟ ଦଉଛି କିନ୍ତୁ ବିଜେପିକୁ ପଳଉଛି। ଏ କଥା କ'ଣ ସତରେ ଘଟିଛି କି? କିଛି ମାହୋଲ ନୂଆପଡ଼ାରେ ତାକୁ ନେଇକିରି ଥିଲା କି?
ଦେଖନ୍ତୁ ମାନସ, ଯଦି ଆମେ କହିବା ସୋସିଆଲ ମିଡ଼ିଆ କ୍ୟାମ୍ପେନ୍, ଯଦି ଆମେ 9 ତାରିଖ ପର୍ଯ୍ୟନ୍ତ କହିବା ଯାହା ଥିଲା, କିନ୍ତୁ ସେ 48 ଘଣ୍ଟା ଭିତରେ ବା ଆଜି ସୋସିଆଲ ମିଡ଼ିଆରେ ଯେଉଁ ଫଟୋକୁ ନେଇ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣି ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ତାର ଇମ୍ପାକ୍ଟ ଜଣା ପଡ଼ୁନଥିଲା। କାରଣ ଯେତେବେଳେ ଭୋଟର ମୁଡ୍ ବନେଇ ସାରିଥିବେ କାହା ସପକ୍ଷରେ ଯିବା ପାଇଁ, ଏଇ ଛୋଟ ନେରେଟିଭ୍ ଯେ ଚେଞ୍ଜ କରିଦେବ, ବହୁତ ବଡ଼ ପରିବର୍ତ୍ତନ କରିଦେବ, ତାହା ସାଧାରଣରେ ଦେଖିବା ପାଇଁ ମିଳେନି। ହଁ, କିଛି କାଂଶରେ ହେଇପାରେ, କିନ୍ତୁ ତାହା ଯେ ଏତେ ବଡ଼ ଇମ୍ପାକ୍ଟ ପଡ଼ିବ ତାହା କହିବା ମୁସ୍କିଲ ଏବଂ ରାଜନୈତିକ ସମୀକ୍ଷକ
ଆଲୋଚନା ହେଉଥିଲା କି ଦୁଷ୍ମନ୍ତ, ଏଇ କଥାକୁ ନେଇକି ଆଲୋଚନା କରୁଥିଲା କି?
ଏତେ ବଡ଼ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଆମେ ଆଜି 4-5ଟି ଯେଉଁ ରହିଛି ଅଞ୍ଚଳ ଯାଇଥିଲୁ ଏବଂ ସବୁ ଜାଗାରେ ୟୁଥ୍ ଭୋଟର, ବିଶେଷ କରି ପୁରୁଣା ଭୋଟର, ବୟସ୍କ ବ୍ୟକ୍ତି ବିଶେଷ ମାନେ ଯାହା ଆଲୋଚନା କରୁନଥିଲେ, ୟୁଥ୍ ଭୋଟରଙ୍କ ପାଖରେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଆମେ ଯେତେବେଳେ ବସୁଥିଲୁ ତାଙ୍କ ସହିତ ନିଜ ଟାଇମ୍ରେ ମତଦାନ ଚାଲିଥିବା ସମୟରେ ସେ ଫଟୋକୁ ଦେଖାଉଥିଲେ, କିନ୍ତୁ ସେଇ ଫଟୋ କେତେ ପ୍ରଭାବିତ ହେବ ବା ସେଇ ଫଟୋ ଦ୍ୱାରା କେତେ ପ୍ରଭାବ ପଡ଼ିବ, ତା ସପକ୍ଷରେ ଲେଖୁଛନ୍ତି ଭାରତୀୟ ଜନତା ପାର୍ଟିର ସପକ୍ଷବାଦୀ, ବିଜୁ ଜନତା ଦଳ ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ା
ବିରୋଧରେ କରୁଛନ୍ତି। ଠିକ ଅଛି ଦୁଷ୍ମନ୍ତ, ଆପଣ କହୁଥିଲେ ଯେ ଆଲୋଚନା ଚାଲିଥିଲା, ଭାରତୀୟ ଜନତା ପାର୍ଟି ୟା ସପକ୍ଷରେ ଲେଖୁଥିଲା ଯେ ଭିଡିଓ ଦିଅ ବୋଲି କହୁଥିଲା ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାର ବିପକ୍ଷରେ ଲେଖୁଥିଲେ ଯେ ଦେଖ କେମିତି ଭୋଟ ଚୋରି ହେଉଛି। ଟିକେ ରାଜେଶ ବାବୁଙ୍କୁ ମୁଁ ଏ ବିଷୟରେ ପଚାରିବା ପାଇଁ ଚାହିଁବି। ରାଜେଶ ବାବୁ, ଆଜି ବିଜୁ ଜନତା ଦଳ ପ୍ରାୟ 11:30 12ଟା ପରେ ଗୋଟେ ନେରେଟିଭ ତିଆରି କଲା ସୋସିଆଲ ମିଡିଆରେ ଏବଂ ସେହି ସ୍ଥାନରେ ବି ଆମେ ଦେଖିବା ପାଇଁ ପାଇଲୁ ଯେ ଭୋଟ ଚୋରିକୁ ନେଇକରି ଗୋଟେ ପ୍ରସଙ୍ଗ ବାରମ୍ବାର ସେମାନେ କହିଲେ, ଆଉ ଗୋଟେ ଫଟୋ ଦେଲେ କଂଗ୍ରେସ ଚିହ୍ନ, ଭାରତୀୟ ଜନତା ପାର୍ଟି ଚିହ୍ନ, ଏବଂ ସୋସିଆଲ ମିଡିଆ ସାରା ସେ ଫଟୋ ଛାଇ ଯାଇଥିଲା। ଆପଣଙ୍କୁ ଲାଗୁଛି କି ଏ ନେରେଟିଭ କାମ ଦେଇଥିବ ନୂଆପଡ଼ାରେ? ଆପଣଙ୍କର ମତାମତ କ'ଣ ରାଜେଶ ବାବୁ?
ନାଇଁ, ମାନେ ଯୋଉ ଦୁଷ୍ୟନ୍ତ କହିଲେ ନ୍ୟାରେଟିଭ, ଏଇଭଳି ନ୍ୟାରେଟିଭ ଲାଷ୍ଟ ସମୟରେ ବିଶେଷ ଇମ୍ପାକ୍ଟ କରେ ନାହିଁ, କିଛିଟା କରିପାରେ। କିନ୍ତୁ ଦେଖନ୍ତୁ, ସେଠି ଯୋଉ ପ୍ରତିପକ୍ଷ ବା ବିପକ୍ଷ ଦଳଙ୍କର ଯୋଉ ଆଲିଗେସନ ଯେ ଭରପୁର ମାତ୍ରାରେ ସେଠି ସରକାରୀ କଳ ଆଉ ଯୋଉ ସରକାରରେ ଥିବାର ଯୋଉ ଫାଇଦା ବିଜେପି ଭରପୁର ଉଠେଇଛି, ଆଉ କେବଳ ଭରପୁର ଉଠେଇ ନାହିଁ, ବହୁତ ବ୍ରେଜେନଲି ବି ସେମାନେ ଉଠେଇଛନ୍ତି। କିଛିଟା ବୁଥରୁ ଆଜି କମ୍ପ୍ଲେନ ବି ଆସିଛି କି ସେ ଭିତରେ ଖାଇବା ବଣ୍ଟନ ହଉଥିଲା। କିଛି ବୁଥରୁ କମ୍ପ୍ଲେଣ୍ଟ ଆସିଛି କି ଲୋକ ଭିତରେ ପଶିକି କ୍ୟାନଭାସିଂ କରୁଥିଲେ। ସେଟା ତ ବିଜେଡିର ଏମଏଲଏ ତାର ଯୋଉ କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଚୁରିଆ ତାର ଅଫିସିଆଲ କମ୍ପ୍ଲେଣ୍ଟ ବି କରିଛନ୍ତି। ଏଗୁଡ଼ିକ ଏବେ ଗୋଟେ ମାନେ ଆପଣ କହିବାକୁ ଗଲେ ଏଇଟା ଆମେ ସବୁଆଡ଼େ ଦେଖିବାକୁ ପାଉଛୁ। ସବୁ ସମୟରେ ଶାସକ ଦଳରେ ଯୋଉମାନେ ଥାଆନ୍ତି, ସେମାନେ କିଛି ନା କିଛି ସରକାରୀ ଅମଲାତନ୍ତ୍ର ଆଉ ସରକାରୀ କଳକୁ ତାର ୟୁଜ୍ କରନ୍ତି, ଦୁରୁପଯୋଗ କରନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣାନ୍ସରେ ଆମେ ସେଟା ଦେଖୁଛୁ ଯେ ତାର ପରିମାଣ ବହୁତ ବଢିଯାଇଛି, ଆଉ ସେଟା ନିଶ୍ଚିତ ରୂପେ ଆଜି ନୂଆପଡ଼ାରେ ବି ଦେଖିବାକୁ ମିଳିଥିବ, ମୋର ଅନୁମାନ।
ଆଜ୍ଞା ରାଜେଶ ବାବୁ, ଟିକେ ଶେଷରେ ଗୋଟିଏ କଥା ଜାଣିବି ଯେ ଆପଣଙ୍କର ଅଙ୍କ କ'ଣ କହୁଛି, ଯେହେତୁ ଆପଣ ନୂଆପଡ଼ା ଦିଦି ଥର ଗଲେ, ଯଦି ଯିଏ ବି ଜିତୁଛି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ଭିତରେ କେତେ ଅଙ୍କ ମାର୍ଜିନ କେତେ ରହିପାରେ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କର ଅଙ୍କ କ'ଣ କହୁଛି?
ନାଇଁ, ଦେଖନ୍ତୁ, ସେ କିଛି କହିହବ ନାହିଁ, କିଛି କହିହବ ନାହିଁ। ଆପଣ
ମୁଁ କାହିଁକି ଏ କଥା କହୁଛି ରାଜେଶ ବାବୁ, କାରଣ ପୂର୍ବରୁ ଆମେ ବିଜୁ ଜନତା ଦଳ ସମୟରେ ଯେତେ ଉପନିର୍ବାଚନ ଦେଖିଛୁ ପୁରା ଏକପାଖିଆ ଲାଗେ, ଏକପାଖିଆ ବିଜୁ ଜନତା ଦଳ ଜିତୁଥିବ ସରକାରୀ ଦଳ ହିସାବରେ। ଏଥର ମାର୍ଜିନ ଆପଣଙ୍କୁ କେତେ ଲାଗୁଛି?
ନାଇଁ, ଏଇ ଉପନିର୍ବାଚନଟା ଗତ ଉପନିର୍ବାଚନ ମାନଙ୍କ ଠାରୁ ବହୁତ ଫରକ ହବ। ଆଉ ଏ କଥା ବି ନୁହେଁ, ଆପଣ ଯୋଉ ପୁରୁଣା ଉପନିର୍ବାଚନ କହୁଛନ୍ତି, ଆପଣଙ୍କୁ ଯଦି ମନ ଥିବ ବିଜେପୁର ଯୋଉଠିକି ଦୁଇ ପକ୍ଷ ଭଲ ଭାବରେ ଲଢିଥିଲେ, ସେଠି 16,000 ବ୍ୟବଧାନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଜିତିଥିଲା। ଆଉ ଏଇଟା ଗୋଟେ ପ୍ରକାର ବିଜେପୁର ଇଲେକ୍ସନର ପୁନରାବୃତ୍ତି ହେଲା ଭଳି ଲାଗୁଛି। ତେଣୁ ସେଟା କଥା ନୁହେଁ। ଦେଖନ୍ତୁ, 2 ଲକ୍ଷ ମୁଁ ଯୋଉ କହିଲି ଛୋଟ ମୋଟିଆ ସବୁ ଚାଲିଗଲେ, 10-15 ହଜାର ଭୋଟ, ବାକି ରହିଲା ଲକ୍ଷେ 80ରୁ 1,90,000। ଯୋଉ କ୍ୟାଣ୍ଡିଡେଟ୍ ଜିତିବ, ଏଇଟା ଆପଣ କହିପାରିବେ ଯେ ସେ 70,000।
ଓକେ, ଆପଣ ପ୍ରଥମରୁ ସେ କଥା କହୁଛନ୍ତି ଯିଏ ଜିତିବ ସିଏ 70ରୁ 75 ହଜାର ଭୋଟ ପାଇବ, ରାଇଟ୍ ସାର୍?
ନା, 70 ତ ଗୋଟେ ୱିନିଂ ନମ୍ବର ଭଳିଆ ମତେ ଦେଖାଯାଉଛି। ତାଠୁ ହୁଏତ ବେଶୀ ହେଇଯାଇପାରେ। ଯଦି ତାହାଠୁ ବେଶୀ ହେଇଗଲା ତାହେଲେ ବ୍ୟବଧାନଟା ବେଶୀ ହବ। କିନ୍ତୁ ଯୋଉଟା ଆପଣଙ୍କର ଶୋ ଖତମ କରିବା ପୂର୍ବରୁ ମୁଁ କହିବି, ଏଇ ଆଙ୍କଡ଼ା ଗୁଡ଼ିକ ଏଇଗୁଡାକର କିଛି ମାଇନା ନାହିଁ। ଅଲ୍ଟିମେଟଲି ଯିଏ ଜିତିଲା ସିଏ ଜିତିଲା। ତେଣୁ ଯିଏ ଜିତିଲା ତାର କ'ଣ ଆମର ଇମ୍ପ୍ଲିକେସନ ହବ ଓଡ଼ିଶା ରାଜନୀତି, ଆପଣଙ୍କର ଶୋ ଖତମ ହେବା ପୂର୍ବରୁ, କାହିଁକି ମୁଁ ଏଇ ବିଷୟରେ ଭାବିଲେ ମତେ ଲାଗୁଛି ନୂଆପଡ଼ାର ଉପନିର୍ବାଚନ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ଓଡ଼ିଶା ରାଜନୀତିରେ, ଯୋଉଟାକୁ ଆମେ ବାରମ୍ବାର ଦେଖି ଆସୁଛେ। ଆଉ ଏଇଟାକୁ ଆପଣଙ୍କ ଦର୍ଶକ ବୃନ୍ଦଙ୍କ ପାଇଁ ମୁଁ ଟିକେ ପରିପ୍ରେକ୍ଷୀରେ ପକେଇଦେବା ପାଇଁ ଚାହୁଁଛି। ବିଜୁ ଜନତା ଦଳର ଭିତରର ସମସ୍ୟା ବଢିବ ଯଦି ବିଜୁ ଜନତା ଦଳ ଭଲ ବ୍ୟବଧାନରେ ହାରିବ। ଯଦି ସେମାନେ କ୍ଲୋଜ ଫାଇଟ୍ ଦେଲେ ତାହେଲେ ଏଇଟା ଗୋଟେ ତାଙ୍କ ପାଇଁ କନସୋଲେସନ ହବ, ଅଲଗା କଥା। ବିଜୁ ଜନତା ଦଳ କଥା ଆମେ ପରେ କିଛି କୋଉଦିନ ଚର୍ଚ୍ଚା କରିବା, ରେଜଲ୍ଟ ଆସୁ, କଣ ହବ କଣ ନ ହବ, କାହିଁକିନା ସେଟା ଗୋଟେ ବିସ୍ତାରରେ ତାର ଆଲୋଚନାର ଆବଶ୍ୟକ। କିନ୍ତୁ ବିଜେପି ପାଇଁ ଯଦି ଗୋଟେ ଭଲ ବ୍ୟବଧାନରେ ଏଠି ବିଜେପି କ୍ୟାଣ୍ଡିଡେଟ୍ ଜିତିଲା, ତାହେଲେ ଆପଣ ଜାଣି ନିଅନ୍ତୁ ମୋହନ ମାଝୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି ହବ।
ବହୁତ ବଡ ଉପଲବ୍ଧି। ରାଜେଶ ବାବୁ, ଆମେ
ଶୁଣନ୍ତୁ, ବିଜେପିରେ ବହୁତ ତୁଙ୍ଗ ନେତା ଓଡ଼ିଶାରେ ଭାରି ନାଖୁସ ହେଇଯିବେ।
ଓକେ, ଠିକ ଅଛି, ମୁଁ ବୁଝିପାରୁଛି ରାଜେଶ ବାବୁ, କିନ୍ତୁ ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ କମ ସମୟରେ ଦେଲେ। ବହୁତ ଧନ୍ୟବାଦ ରାଜେଶ ବାବୁ, ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଫିଲ୍ଡରୁ ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦେଇଥିବାରୁ। ଉଭୟଙ୍କୁ ଧନ୍ୟବାଦ ଦେଇ ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।